ନମସ୍କାର, ମୁଁ ଅର୍ଚ୍ଚନା, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ମୁଁ ଦେଖେଇବି ଅଟା କାକେରା। ମୁଁ ଏଠି କଡ଼େଇ ନେଇଯାଇଛି। କଡ଼େଇରେ ମୁଁ ଏବେ ପାଣି ଦେଇଦେଉଛି। ପାଣି ଟିକେ ଗରମ ହେଇଗଲା ପରେ ତାପରେ ମୁଁ ସେଥିରେ ପକେଇବି। ପାଣି ଗରମ ହେଇଗଲାଣି, ମୁଁ ଏବେ ଅଳ୍ପ ପାଣି କାଢ଼ି ଦେଇଛି। ଏବେ ମୁଁ ଏଥିରେ ଗୁଡ଼ ପକେଇ ଦେଉଛି। ଏବେ ମୁଁ ଏଥିରେ ଗୁଡ଼ ପକେଇ ଦେଇଛି। ସେଥିରେ ମୁଁ ଲୁଣ ପକେଇ ଦେଉଛି। ଗୁଡ଼କୁ ଏବେ ଖୋଲିବା ଯାଇ ଗୋଳେଇ ନେବି। ପାଣି ଫୁଟିଗଲାଣି। ମୁଁ ଏବେ ସେଥିରେ ଦୁଇଟା ମରିଚ ଚୁରି ରଖିଥିଲି, ତାକୁ ପକେଇ ଦେଉଛି। ମରିଚ ଆଉ ଗୁଜୁରାତି ଚୁରି ରଖିଥିଲି, ତାକୁ ପକେଇ ଦେଉଛି। ଗ୍ୟାସର ଫ୍ଲେମ୍ ମୁଁ କମ୍ କରିଦେଇକି ଧୀରେ ଧୀରେ ଅଟା ପକେଇକି ଗୋଳେଇ ନେବି। ମାନେ ଗୁଡ଼ ଜାଗାରେ ଚିନି ବି ନେଇକି ବନେଇ ପାରିବେ। ଟିକେ ଏବେ ମୋର ଜନ୍ତା ହେଇଯାଇଛି। ମୁଁ ଏବେ ଥାଳିରେ ବାହାର କରିକି ହାତରେ ଭଲ ଭାବେ ତାକୁ ଚକଟି ନେବି। ମୁଁ ଏଇଠି ଅଟାକୁ ହାତରେ ଭଲ ଭାବେ ଚକଟିକି ତାକୁ ମୁଁ ଏବେ ଗଢ଼ି ନେଇଯାଇଛି ପିଠା। ଟିକେ କଡ଼େଇ ବସେଇକି ତେଲ ଗରମ କରିଦେଇଛି। ତେଲ ଗରମ ହେଇଗଲାଣି, ମୁଁ ସେଥିରେ ଏବେ ପିଠା ପକେଇ ଦେଉଛି।
ହାତ ଧୋନି, ହାତ ଧୋଇବା ଦରକାର ନାହିଁ କିଛି। ଆମ ହାତ ଅଳିଆ ହେଇନି, ହାତ କିଛି ହେଇନି।
ମୁଁ ଏଇଠି ସବୁ ପିଠା ମୋର ଛାଣି ନେଇଯାଇଛି। ଆପଣମାନେ ଘରେ ବନାନ୍ତୁ, ଅଟା କାକେରା ବନେଇକି ଖାଆନ୍ତୁ। କେମିତି ଲାଗୁଛି ମୋତେ କୁହନ୍ତୁ। ବଢ଼ିଆ ଫୁଲିଛି, ବଢ଼ିଆ ହେଇଛି ଆଉ ବହୁତ ନରମ ଲାଗିଥାଏ ଏ ପିଠା ଖାଇବା ପାଇଁକି। ଆପଣମାନେ ଘରେ ବନାନ୍ତୁ, ଖାଆନ୍ତୁ, ମୋତେ କମେଣ୍ଟ କରିକି ଜଣାନ୍ତୁ କେମିତି ଲାଗୁଛି। ରହୁଛି, ନମସ୍କାର। ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ।